12 ଦିନରେ ବନ୍ଦ ପାଳନ। ଏମ୍ସିଏଲ୍ ଟପରିଆ ରାସ୍ତା ନିର୍ମାଣ ଏବଂ କୋଇଲା ପରିବହନ ବନ୍ଦ ଦାବିରେ ଆନ୍ଦୋଳନ ଜାରି ରହିଛି। ଫଳରେ ପଡ଼ୋଶୀ ଛତିଶଗଡ଼କୁ ସଡ଼କ ପଥରେ କୋଇଲା ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏପଟେ ଗାଁ ଲୋକେ ସେମାନଙ୍କ ଦାବିରେ ଅଟଳ। ଏମ୍ସିଏଲ୍ ସ୍ୱତନ୍ତ୍ର କୋଲ୍ କରିଡର ନିର୍ମାଣ କରି କୋଇଲା ପରିବହନ କରୁ, ଗାଁ ରାସ୍ତାରେ କୋଇଲା ପରିବହନ ସମ୍ପୂର୍ଣ୍ଣ ବନ୍ଦ କରୁ। ଅନ୍ୟପଟେ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଏହା ବିଫଳ ହୋଇଛି। 12 ଦିନରେ ପହଞ୍ଚିଲା ରାସ୍ତା ପାଇଁ ଆନ୍ଦୋଳନ। ଆନ୍ଦୋଳନକାରୀ ଜିଲ୍ଲାପାଳ ଆଲୋଚନା ବିଫଳ। ଏ ଦୃଶ୍ୟ ହେଉଛି ଏମ୍ସିଏଲ୍ କୁଲଡା କୋଇଲା ଖଣିଠାରୁ ଟପରିଆ ଦେଇ ଛତିଶଗଡ଼ ସୀମା ପର୍ଯ୍ୟନ୍ତ ଦୀର୍ଘ 22 କିଲୋମିଟର ରାସ୍ତାର। ରାସ୍ତା ନୁହେଁ ତ ମରଣଯନ୍ତା। ଦୀର୍ଘ 25 ବର୍ଷ ହେବ 9ଟି ପଞ୍ଚାୟତର ଲୋକଙ୍କ ଜୀବନ ଧୂଳି ଧୂଆଁରେ ଦୁର୍ବିସହ ହୋଇପଡ଼ିଛି। ରାସ୍ତା ମରାମତି ଏବଂ ନିର୍ମାଣ ନେଇ ଅନେକ ଥର ଆନ୍ଦୋଳନ କରାଯାଇଛି, ହେଲେ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏବେ କର ବା ମର ସ୍ଥିତିରେ ଆନ୍ଦୋଳନକାରୀ। ଆଉ ସେହି ରାସ୍ତାରେ କୋଇଲା ପରିବହନ କରି ଦିଆଯିବ ନାହିଁ ଜିଦ୍ରେ 12 ଦିନ ହେଲା ଜାରି ରଖିଛନ୍ତି ଆନ୍ଦୋଳନ।
ଆମର ଡିମାଣ୍ଡ ହେଉଛି ଯେ ଆପଣ ଯେଉଁ ଭାରି ଯାହାନ ଚଳୁଛନ୍ତି ଖଣିଜ ସମ୍ପଦ ନେଇକି ଗାଁ ଭିତରେ, ସେ ଜିନିଷ ଗୁଡ଼ାକ ବନ୍ଦ କରନ୍ତୁ, ସେ ଗାଡ଼ି ଗୁଡ଼ାକ ବନ୍ଦ କରାଯାଉ। ଧ୍ୱନି ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଯେଉଁ ହେଉଛି, ଏ ଜିନିଷକୁ ବନ୍ଦ କରାଯାଉ। ଯେତେବେଳେ ସେ ଆମକୁ ଲିଖିତ ଆକାରରେ ଦେଇନାହାନ୍ତି କି ଆମ ଯାନବାହନ, ଯେଉଁ ଭାରି ଯାନବାହନ ଗାଁ ମଧ୍ୟ ଦେଇ, ସ୍କୁଲ ମଧ୍ୟ ଦେଇ, ହସ୍ପିଟାଲ ମଧ୍ୟ ଦେଇ ଯିବନି, ସେତେ ଦିନ ଯାଏ ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନକାରୀଙ୍କ ଯୁକ୍ତି ହେଲା, ଏମ୍ସିଏଲ୍ କୁଲଡା କୋଇଲା ଖଣି ସମ୍ପ୍ରସାରଣ ସମୟରେ ଏମ୍ସିଏଲ୍ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟକୁ ଦେଇଥିବା ରିପୋର୍ଟରେ କୌଣସି ଗାଁ ମଧ୍ୟ ଦେଇ କୋଇଲା ପରିବହନ କରାଯାଉନଥିବା ଦର୍ଶାଇଥିଲା। ସ୍ୱତନ୍ତ୍ର ବାଇପାସ୍ ରୋଡ୍ରେ କୋଇଲା ପରିବହନ କରାଯାଉଥିବାରୁ ଗ୍ରାମବାସୀଙ୍କୁ କୌଣସି ପ୍ରକାର ବାୟୁ ଏବଂ ଶବ୍ଦ ପ୍ରଦୂଷଣର ସମ୍ମୁଖୀନ ହେବାକୁ ପଡୁନଥିବା ମନ୍ତ୍ରାଳୟକୁ ଦର୍ଶାଇଛି। ତେବେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା।
ଦୈନନ୍ଦିନ ଜୀବନ ଲାଗି ଆମେ ସବୁ ତ ହରାଇ ବସିଲୁ ଆମ ଜୀବିକା, ତା ସଙ୍ଗେ ସହିତ ଆମେ ଶରୀରଟା ବି ଚାଲିଯିବ। ବୋଲେ ପ୍ରଶାସନ ତରଫରୁ ଯେମିତି ସ୍ଲୋ ପଏଜନ୍ ଦିଆହେଉଛି, ଆମେ ସ୍ଲୋ ପଏଜନ୍ କାହିଁକି ଦେବେ? ଡାଇରେକ୍ଟ ବିଷ ଦେଇଦିଅନ୍ତୁ, ଆମେ ମରିଯିବୁ, ତାପରେ ସବୁ କର୍ମ କରିବେ।
ଆନ୍ଦୋଳନକୁ ବନ୍ଦ କରିବାରେ ପ୍ରଶାସନିକ ଅଧିକାରୀ ବିଫଳ ହୋଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏମ୍ସିଏଲ୍ ଦେଇଥିବା ମିଥ୍ୟା ତଥ୍ୟର ଅନୁସନ୍ଧାନ କରାଯିବ। ସେପଟେ ଗ୍ରାମବାସୀଙ୍କ ଦାବି ହେଲା, ଏମ୍ସିଏଲ୍ ତାର ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରି କୋଇଲା ପରିବହନ କରୁ।
ଏମ୍ସିଏଲ୍ କମ୍ପ୍ଲାଏନ୍ସ ରିପୋର୍ଟରେ ଦର୍ଶାଇଛି ଯେ ମୁଁ ଗାଁ ମଧ୍ୟ ଦେଇ ଯାଉନାହିଁ, ମୁଁ ଗାଁକୁ ଏଡ଼ାଇକି ଯାଉଛି ଏବଂ ସ୍ୱତନ୍ତ୍ର କୋଲ୍ କରିଡର ନିର୍ମାଣ କରିଛି। ସେଇ ଆଧାରରେ ପରିବେଶ ମନ୍ତ୍ରାଳୟ ଭାରତ ସରକାରର ମନିଟରିଂ କରିଛନ୍ତି। ସେ ବି ଦର୍ଶାଇଛନ୍ତି ଯେ ସେମାନେ ଗାଁ ମଧ୍ୟ ଦେଇ କୋଇଲା ପରିବହନ ହେଉନି। କିନ୍ତୁ ଯଦି ବାସ୍ତବିକରେ ଦେଖିବେ, ଏସବୁ ମିଥ୍ୟା ତଥ୍ୟ ଦେଇକି ଏମ୍ସିଏଲ୍ କୋଇଲା ଖଣି ବଢ଼େଇ ଚାଲିଛି ଏବଂ ଗାଁ ମଧ୍ୟ ଦେଇ କୋଇଲା ପରିବହନ ହେଉଛି।
ଏବେ ତାଙ୍କର ଡିସ୍କସନ୍ରେ ଆହୁରି କେତେଟା ଇସ୍ୟୁସ୍ ରହୁଛି, ତ ଯେମିତି ଆମର dust pollution, sound pollution, definitely we will be able to resolve. ମାନେ ଆମକୁ ଚେଷ୍ଟାରେ ଗୋଟେ ପ୍ରୋବ୍ଲେମକୁ ଯେମିତି ସଲ୍ଭ କରିଛୁ, ଆମର ପୁରା ଭରସା ଅଛି ବାକି ପ୍ରୋବ୍ଲେମ୍ ବି ସଲ୍ଭ କରିପାରିବୁ।
ଏହାରି ଭିତରେ କୋଇଲା ପରିବହନ ଠପ୍ ହୋଇଥିବା ଯୋଗୁଁ ଏମ୍ସିଏଲ୍କୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।